ରାଜରାସ୍ତାରେ ଡ୍ରାଇଭର। ସରକାର ପରେ ସରକାର ବଦଳୁଛି, ପ୍ରତିଶ୍ରୁତି ଦେଇ ସରକାର କ୍ଷଣିକ ମଧ୍ୟରେ ଭୁଲି ଯାଉଛନ୍ତି। ପୂର୍ବ ସରକାର ସମୟରେ ଡ୍ରାଇଭରଙ୍କ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଡବଲ ସମସ୍ୟା ମଧ୍ୟରେ ଘୂରି ବୁଲୁଛନ୍ତି ଡ୍ରାଇଭର ଭାଇମାନେ ଓ ସେମାନଙ୍କର ସଂଘ। ପୂର୍ବ ସରକାର 7 ଦଫା ମଧ୍ୟରୁ ମାତ୍ର ଗୋଟିଏ ଦାବି ପୂରଣ କରିଥିବା ବେଳେ ଆଉ 6 ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ଭାଇମାନେ। ବର୍ଷାରେ ତିନ୍ତି ତିନ୍ତି ସେମାନଙ୍କର ଦାବିକୁ ନେଇ ବସିଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ଡ୍ରାଇଭର ସଂଘର କର୍ମକର୍ତ୍ତା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଯୋଉ ଗାଡ଼ି ଚେକିଂଟା ଆରଟିଓ କରିବା କଥା, ଏଟା ପୋଲିସ ଭାଇମାନଙ୍କୁ ଦେଇଛନ୍ତି।
ସବୁ ପେପର ପତ୍ର ସବୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସଭାପତି ମୋହନ ବେହେରା।
ଆପଣ କାହିଁକି ଷ୍ଟ୍ରାଇକ୍ କରିଛନ୍ତି ଡ୍ରାଇଭର ମହାସଂଘ?
ଯେହେତୁ ଦୀର୍ଘ 5 ବର୍ଷ ହେଲାଣି ଆମ ସଂଗଠନ ହେଲାଣି, ଆମେ ପୂର୍ବ ସରକାର ଥିଲା ବିଜେଡି ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମାନ୍ୟବର, ତାଙ୍କୁ କିଛି ଦାବି ପୂରଣ ଦେଇଥିଲୁ। ସେ ଆମର ଗୋଟିଏ ଦାବି ପୂରଣ କରିଥିଲେ। ସେ ଦାବି ବି ଆଜି ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲୁନାହିଁ। ଯେଉଁ ଆସିକି ଏବେ ଡବଲ ଇଞ୍ଜିନ୍ ଆମର ଯେଉଁ ଇନ୍ସୁରାନ୍ସଟା କରିଥିଲେ, ତ ଗୋଟେ ଡ୍ରାଇଭର ମରିଗଲେ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେଉଥିଲେ, ସେଟା ବି ଠିକ୍ସେ ଆମର କମ୍ପ୍ଲିଟ୍ ହେଇପାରୁନି, ଚାଲୁନି।
କୋଉ ଦାବି ପୂରଣ?
ତାପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଟୋଟାଲି ଆମ କଥା କିଛି ଶୁଣୁନାହାନ୍ତି। ଆମକୁ ଡାକୁଛନ୍ତି, ଲଲିପପ୍ ଧରେଇ ଛାଡ଼ୁଛନ୍ତି। ଯେତେ ପର୍ଯ୍ୟନ୍ତ
କ'ଣ କ'ଣ ଦାବି ରଖିଛନ୍ତି? କ'ଣ କ'ଣ ଦାବି ରଖିଛନ୍ତି?
ଦଫା କ'ଣ ଅଛି? ଯୋଉ ମୁଖ୍ୟ ଦଫା ଗୁଡ଼ିକ କ'ଣ କ'ଣ?
ଦଫା ଅଛି ଆମର, ନିହାତି ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ପାର୍କିଂ ବ୍ୟବସ୍ଥା। ଯେହେତୁ ଆମେ ଗାଡ଼ି ଚଲାଉଛୁ, କେଉଁଠି ରାସ୍ତାଘାଟରେ ଗାଡ଼ି ରଖିଲା ବେଳକୁ ପୋଲିସ ଫାଇନ୍ କରିଦେଉଛି। ଆମେ ସେଠି କ'ଣ କରିବୁ? କେଉଁଠି ପରିସ୍ରା ଝାଡ଼ା ଯିବା ପାଇଁ ବୋଟଲ ଧରିକି ଯିବାକୁ ପଡ଼ୁଛି, ଗାଡ଼ି ରଖିବାକୁ ଦେଉନାହାନ୍ତି। ମୁଖ୍ୟ ଦାବି ହେଉଛି ଏଇଟା, ନିହାତି ଗୋଟେ 60 ବର୍ଷ ବୟସରେ ନିହାତି ଗୋଟେ ଇନ୍ସୁରାନ୍ସ ଦରକାର। ଯେ 60 ବର୍ଷ ହେଇଯାଉଛି, ଆମେ ଗାଡ଼ି ଚଲାଉଛୁ, ଆମ ଆଖି ଆଉ କିଛି ଦେଖାଯାଉନି, ଆମେ କ'ଣ, ଆମେ କେମିତି କ'ଣ ଚଳିବୁ?
କେତେ ଦଫା ଦାବି ନେଇକି ଆପଣ ବସିଛନ୍ତି?
7 ଦଫା ଦାବି ନେଇ।
7 ଦଫା କ'ଣ କହୁନାହାନ୍ତି? ପୁରା 7 ଦଫା ଦାବି କୁହନ୍ତୁ।
7 ଦଫା ମୁଖ୍ୟ ହେଉଛି ଦୁଇଟା। ତାପରେ ଆମର ଯେଉଁ ଅଟୋ ଡ୍ରାଇଭରଙ୍କୁ ଆମ ମହାସଂଘରେ ମାନେ ଡ୍ରାଇଭର ସହିତ ଅଣ ଡ୍ରାଇଭର ଯେଉଁ କରିଛନ୍ତି, ତାକୁ ଡ୍ରାଇଭର ସହିତ ତୁଳନା କରନ୍ତୁ।
ଆଉ
ଏଇଭଳିଆ କିଛି। ଆଉ
କେତେ ଦିନ ଧରି କିଏ ବସିବେ? କେତେ ଦିନ?
ଯଦି ଆପଣଙ୍କ ସରକାର ଆପଣଙ୍କ ଦାବି ନ ମାନେ, କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିଥିବୁ।
ଆପଣ ଏଇଟା
ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରର ଧାମନଗର ବ୍ଲକର ସମ୍ପାଦକ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୋ ନାଁ ରଞ୍ଜନ କୁମାର ସାହୁ।
ଆଜି ଡ୍ରାଇଭର ମହାସଂଘ କେଉଁ ଦଫା ନେଇକି ରାଜରାସ୍ତାରେ ଓହ୍ଲାଇଛି?
ଆମେ ସରକାରଙ୍କୁ 7ଟା ଦଫା ଦେଇଥିଲୁ। ପୂର୍ବ ସରକାର ଯିଏ ଥିଲେ, ସେ ପୂର୍ବ ସରକାର ଆମର ଗୋଟିଏ ଦଫା ପୂରଣ କରିଥିଲେ, ଯେଉଁଟାକି ଇନ୍ସୁରାନ୍ସ। ଆମର 7ଟା ଦଫା ଯେଉଁ ରହିଛି, ସେ ଦଫା ଗୁଡ଼ିକ ହେଲା, ଗୋଟିଏ ହେଲା ଆମର ପ୍ରଥମ ଆମକୁ ଗୋଟେ ଲାଇସେନ୍ସ ଧରେଇଛନ୍ତି। ଆମେ ଗୋଟେ ବିପଦପୂର୍ଣ୍ଣ କାମ କରୁଛୁ, ଯେଉଁଥିରେ କି ଆମର କେତେବେଳେ ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ଆମ ପରିବାର ପାଇଁ କିଛି ନାହିଁ। ପ୍ରଥମ ଆମେ ଗୋଟେ ଇନ୍ସୁରାନ୍ସ ରଖିଥିଲୁ, ଯେଉଁଟାକି ପୂର୍ବ ସରକାର ତାକୁ ଫିଲ୍ଅପ୍ କରିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଆହୁରି ରହିଛି 6ଟି ଦଫା। 6ଟି ଦଫା ହେଲା, ଆମର ଯେଉଁ ଟ୍ରକ୍ ଭାଇମାନେ ଚଲାଉଛନ୍ତି ରାତିରେ କି କେଉଁଠି ଟିକେ ବସିବେ, କେଉଁଠି ଟିକେ ରେଷ୍ଟ ନେବେ, ତାଙ୍କ ପାଇଁ ଯଦି ରାସ୍ତାରେ ସେମାନେ ଗାଡ଼ି ରଖିଲେ ତାଙ୍କୁ ପୋଲିସ ପିଟିବ, ପୋଲିସ ଫାଇନ୍ ନେବ। ତାଙ୍କ ପାଇଁ ଗୋଟେ କିଛି 100 କିଲୋମିଟର ଦୂରରେ ଗୋଟେ ଲେଖା ଟର୍ମିନାଲ୍ କରାଯାଉ, ଯେଉଁଠି ସେମାନେ ବସିପାରିବେ, ଟିକେ ରେଷ୍ଟ ନେଇପାରିବେ, ଟିକେ ଶୌଚ ହେଇପାରିବେ। 2 ନମ୍ବର ଦଫା। 3 ନମ୍ବର ଦଫା ଥିଲା ଆମର ଅଟୋ ଡ୍ରାଇଭର ଭାଇମାନେ, ସେମାନଙ୍କ ଆମ ସାଙ୍ଗରେ ସେମାନେ ଜଡ଼ିତ ହେଲା ମାନଙ୍କୁ ସେମାନଙ୍କୁ ସରକାର କହୁଛନ୍ତି ତିନି ମାନେ ଅଟୋ ଡ୍ରାଇଭର, ସେମାନଙ୍କୁ ଆମ ସହିତ ଜଡ଼ିତ କରିବା। ତାପରେ ଆମର ଯେଉଁଠି ଆମର କୌଣସି ଗୋଟେ ଦୁର୍ଘଟଣା ହେଉଛି, ପୋଲିସ ଆମକୁ ପ୍ରୋଟେକ୍ସନ୍, ଆଗରୁ ବାଡ଼ଉଥିଲେ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ଏମିତି ନେଇକି ଆମର 7ଟି ଦଫା ଥିଲା। ଯେଉଁ ଦଫା କୌଣସି ଦଫା ଏପର୍ଯ୍ୟନ୍ତ ଆମର ପୂରଣ ହେଇନି। ଯେଉଁ ଗୋଟିଏ ଦଫା ପୂରଣ ହେଇଥିଲା, ସେ ଦଫାର ଏପର୍ଯ୍ୟନ୍ତ ଫାଇନାଲ୍ ବି ହେଉନି। ସେଥିଲାଗି ଆମେ ପୁଣି ଧର୍ମଘଟକୁ ଓହ୍ଲେଇଛୁ। ଆମେ ଏଇ ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାରକୁ ଆମେ ଜଣେଇଥିଲୁ ଆମର ଦଫା, ଦୁଇଥର ଆମେ ଯାଇଥିଲୁ, ଯାହାଦ୍ୱାରା କି ସେମାନେ ଆମକୁ ଠକେଇ ଚାଲିଛନ୍ତି। ସେଥିଲାଗି ଆମେ ସମସ୍ତେ ଆଜି ଡ୍ରାଇଭର ସମାଜ ସମସ୍ତେ ଆଜି ସାରା ଓଡ଼ିଶାରେ ସମସ୍ତେ ବନ୍ଦ କରିଛୁ, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ରାଜରାସ୍ତା ଉପରେ ବସିଛୁ, ଗାଡ଼ି ଚଳନ ବନ୍ଦ ହେଇଛି। ଭାଇମାନେ, ମୁଁ ସମସ୍ତଙ୍କୁ ଏ ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଆମର କଥା ଶୁଣନ୍ତୁ ଆଉ ଆମର ଥିବା ଦାବି ନିଶ୍ଚିତ ଭାବରେ ଇଏ କରନ୍ତୁ, ଯେଉଁଟାକି ଆମେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁଥିରେ ଅଛୁ। ପିଲାଟିଏ ଜନ୍ମ ହେବା କତିରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ନେଇକି ଆମେ ଶ୍ମଶାନରେ ପହଞ୍ଚିଲା ପର୍ଯ୍ୟନ୍ତ ଏ ଡ୍ରାଇଭର ଭାଇମାନେ ଅଛନ୍ତି। ଏ ଟ୍ରାନ୍ସପୋର୍ଟିଂ କତିରୁ ନେଇକି।
ଆପଣଙ୍କ ଦାବି ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନିଜେ ସରକାର ସାଙ୍ଗରେ
କେତେ ଦିନ ବସି ବସି ରହିବେ?
ଯେତେ ଦିନ ହେବ ଆମେ ଯେତେବେଳେ କାମ କରୁଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଖାଳ ଖାଇକିନା ଆମେ ରାସ୍ତା ଉପରେ ବସିକି ରହିବୁ।
ଆପଣ କହିବା କଥା, ଆପଣଙ୍କୁ ସରକାର ଲଲିପପ୍ ଧରେଇଛନ୍ତି?
ନିଶ୍ଚିତ ଭାବରେ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ, ଆମ କଥା ନିହାତି ଭାବରେ ସେ ଶୁଣନ୍ତୁ ଆଉ ଆମର ଦାବି ନିଶ୍ଚିତ ଭାବରେ ସରକାର ପୂରଣ କରନ୍ତୁ, ଯେଉଁ ଦାବି ଆମେମାନେ ରଖିଛୁ।